ଯେ ଭୁବନେଶ୍ୱରରେ କରୋନା ଆକ୍ରାନ୍ତ ଦେବାଶିଷ ଶ୍ରୀଚନ୍ଦନ ସୁସ୍ଥ ହେବା ପରେ ନିଜର ଅନୁଭୂତି ବଖାଣିଛନ୍ତି। ଇଟାଲୀରୁ ଫେରିବା ପରେ ରାଜ୍ୟର ପ୍ରଥମ ରୋଗୀ ଭାବରେ ମାର୍ଚ୍ଚ 15ରେ ଚିହ୍ନଟ ହୋଇଥିଲେ ଦେବାଶିଷ। ଡାକ୍ତର ତାଙ୍କର କେମିତି ଚିକିତ୍ସା କରୁଥିଲେ, ସେ କଥା କହିଛନ୍ତି ଦେବାଶିଷ।
ଏହାରି ଭିତରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଯେ ପ୍ରଥମ ପେସେଣ୍ଟ ଥିଲେ, ଗତ ମାର୍ଚ୍ଚ 15 ତାରିଖରେ ପଜିଟିଭ ବାହାରିଥିଲା ଏବଂ ଏହାରି ଭିତରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି, ଘରେ ମଧ୍ୟ ରହିଛନ୍ତି। ଆମ ସହିତ ଅଛନ୍ତି 15 ନମ୍ବର ତାରିଖରେ ବାହାରିଥିବା ପ୍ରଥମ ପଜିଟିଭ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରିବା ପାଇଁ ଚାହିଁବି ଏବଂ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଆପଣ କେତେ ସୁସ୍ଥ ଅଛନ୍ତି ଆଉ କେମିତି ଅଛନ୍ତି?
ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି ଏବଂ ଏବେ ଘରେ ଅଛି।
ଆଚ୍ଛା, ଏହାରି ଭିତରେ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ ପ୍ରଥମେ ପଜିଟିଭ ଆସିଲା, ଆପଣଙ୍କ ଶରୀରରେ କେମିତି ଲକ୍ଷଣ କେମିତି ଥିଲା?
ମୋର ବେଶୀ କିଛି ସିମ୍ପଟମ୍ସ ତ ଦେଖେଇ ନଥିଲା, କିନ୍ତୁ ମାଇଲ୍ଡ ଫିଭର ହେଇଥିଲା, ଖାଇବା ପ୍ରତି ଅନିଚ୍ଛା ହୋଇଥିଲା ଏବଂ ଟିକେ ମୁଣ୍ଡ ମୋର ବିନ୍ଧା ହୋଇଥିଲା। ବାସ୍ ଏତିକି, ଅନ୍ୟ କୌଣସି ସିମ୍ପଟମ୍ସ ମୋର ଦେଖେଇନି।
ଯେତେବେଳେ ଆପଣ ଆସିଲେ ଇଟାଲୀରୁ ଦିଲ୍ଲୀ, ତାପରେ ଜଣା ପଡିଲା ଆପଣଙ୍କର ପଜିଟିଭ, ସେତେବେଳେ ଡର ଲାଗୁଥିଲା କି ଆପଣଙ୍କୁ?
ନିଶ୍ଚିନ୍ତ ଭାବରେ ମତେ ଡର ଲାଗିଛି, କାରଣ ମୁଁ ବହୁତ କିଛି ଜାଣି ଦେଇଥିଲି ଭାଇରସ ବିଷୟରେ, ତ ଟିକେ ଡର ତ ଥିଲା। କିନ୍ତୁ ପରେ ଡକ୍ଟର ମାନଙ୍କ ପରାମର୍ଶ ମାନିକି ମୁଁ ବହୁତ ମାନେ ପଜିଟିଭ ଥିଙ୍କିଙ୍ଗ ଆଉ ପଜିଟିଭ ମାଇଣ୍ଡ ଆକ୍ୱାର କରିଥିଲି।
ତାପରେ ଆପଣ ଆମେ ଦେଖିଲୁ ଆପଣ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲେ ଏବଂ ଯେତେବେଳେ ଟ୍ରିଟମେଣ୍ଟ ହଉଥିଲା, ସେତେବେଳେ ଆପଣଙ୍କ ପାଖକୁ ଡକ୍ଟର, ନର୍ସ ସବୁ ଆସୁଥିଲେ?
ହଁ, ଡକ୍ଟର ପ୍ରତିଦିନ 2ରୁ 3 ଥର ଆସନ୍ତି, ମୋର ବ୍ଲଡ ପ୍ରେସର ଚେକ୍ କରନ୍ତି ଏବଂ ମୋର ଟେମ୍ପରେଚର ଚେକ୍ କରନ୍ତି ଏବଂ ମତେ ସବୁ ଔଷଧ କଣ ଖାଇଲୁ କି ନାହିଁ ସବୁ ଇନ୍ସପେକ୍ଟ କରନ୍ତି ଏବଂ ମତେ ବହୁତ ଭଲ ପରାମର୍ଶ ବି ଦିଅନ୍ତି।
କଣ ଆପଣ ମେଡିସିନ ଖାଉଥିଲେ, କଣ କେମିତି ଟ୍ରିଟମେଣ୍ଟ ହଉଥିଲେ?
ମୋର ତ ସବୁ ମେଡିସିନରେ ହିଁ ଟ୍ରିଟମେଣ୍ଟ ହେଇଛି। ତ ମେଜର ସବୁ ଆଣ୍ଟି ଫ୍ଲୁ ଟ୍ୟାବଲେଟ୍ସ ଆଉ ଭିଟାମିନ ସପ୍ଲିମେଣ୍ଟସ ଆଉ ପାରାସିଟାମଲ ଆଉ ଅନ୍ୟ ବହୁତ କିଛି ମାନେ କମ୍ବିନେସନ ଦିଆଯାଉଥିଲା, ଯୋଉଟା କି ଏବେ ସାରା ୱାର୍ଲଡରେ ସେ କମ୍ବିନେସନ ଟା ୟୁଜ କରୁଛନ୍ତି, ଯେମିତି କି ହାଇଡ୍ରୋକ୍ଲୋରୋକୁଇନ ଆଉ ଆଜିଥ୍ରୋମାଇସିନ। ତ ଏସବୁ ମେଡିସିନ ମତେ ଦଉଥିଲେ ସେମାନେ ସେବନ କରିବା ପାଇଁ।
ଆଚ୍ଛା, ଭେଣ୍ଟିଲେଟର କିଛି ଦରକାର ଥିଲା କି? ଯେହେତୁ ଆପଣ ତ ଭଲ ଥିଲେ, ସୁସ୍ଥ ଥିଲେ, ଆମେ ଖବର ପାଉଥିଲୁ ମଝିରେ, କିନ୍ତୁ କିଛି ସେମିତି କିଛି ଦରକାର ପଡୁଥିଲା କି ଭେଣ୍ଟିଲେଟର?
ନା, କାରଣ ମୋର ସେମିତି ରେସ୍ପିରେଟୋରୀ ମନେକର କିଛି ଅସୁବିଧା ହେଇନଥିଲା ନିଶ୍ୱାସ ପ୍ରଶ୍ୱାସ ନବାରେ ବା ପ୍ରୋବ୍ଲେମ କିଛି ଦେଖିନଥିଲା, ସେଥିପାଇଁ ଭେଣ୍ଟିଲେଟର କୌଣସି ଆବଶ୍ୟକତା ନଥିଲା।
ଆଉ ଗୋଟେ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ ଇଟାଲୀରେ ଥିଲେ, ସେତେବେଳେ ପ୍ରକୃତରେ କାହା କଣ୍ଟାକ୍ଟରେ ଆପଣ ଆସିଥିଲେ? କଣ କରନ୍ତି ଇଟାଲୀରେ ଆପଣ?
ମୁଁ ଆପଣଙ୍କ ନ୍ୟୁଜ ଜରିଆରେ ଆଉ ଗୋଟେ ବି କଥା କହିବାକୁ ଚାହୁଁଛି। ମୁଁ ଇଟାଲୀରେ ଆମେ 5 ଜଣ ପିଲା, ସବୁ ଭାରତୀୟ ପିଲା ରୁମରେ ରହୁଥିଲୁ। ଏବେ ବି ଆମର ଦୁଇଟି ସାଙ୍ଗ ସେଠି ଅଛନ୍ତି ଏବଂ ମୁଁ ଯେତେବେଳେ ସୁସ୍ଥ ହେଇକି ବାହାର, ଯେତେବେଳେ ମୁଁ ପଜିଟିଭ ବାହାରିଥିଲି, ତାଙ୍କୁ ବି ଜଣେଇଥିଲି, ସେମାନେ ଚେକଅପ କରେଇ ଦିଅନ୍ତୁ, କୋଭିଡ-19 ଟେଷ୍ଟ କରେଇ ନିଅନ୍ତୁ।
ସେ ଆମ ଓଡିଶା ପିଲା ସବୁ ନା ବା?
ନା, ସେମାନେ ସବୁ ପଞ୍ଜାବର 2 ଜଣ ଆଉ ମଧ୍ୟପ୍ରଦେଶର 2 ଜଣ, ଏମିତି ସବୁ ଆମେ ଥିଲୁ। କିନ୍ତୁ ସେମାନେ ଯେତେବେଳେ ହସ୍ପିଟାଲ ଯାଇଥିଲେ, ଯେହେତୁ ମିଲାନରେ ବହୁତ ଦୁରାବସ୍ଥା କୋଭିଡ-19 କୁ ନେଇକି, ପାଣ୍ଡେମିକ କୁ ନେଇକି, ତ ହସ୍ପିଟାଲରେ ଡକ୍ଟର୍ସ ମାନେ ତାଙ୍କୁ କହିଥିଲେ, ଯେହେତୁ ବେଡ ଆଭେଲେବୁଲ ନୁହଁ, ତ ତମର ସିମ୍ପଟମ୍ସ ଦେଖେଇଲେ ଆମେ ତମକୁ ଚେକ୍ କରିବୁ, ତମେ ଘରେ ଯାଇକି କ୍ୱାରେଣ୍ଟାଇନ ହେଇକି ରୁହ। ତ ସେମାନେ ରହିଥିଲେ। ସେମାନେ ପୁରା ଏପ୍ରିଲ 5ରେ ମୁଁ ଯେତେବେଳେ ଡିସଚାର୍ଜ ହେଲି, ତାଙ୍କ ସାଙ୍ଗେ କଥା ହଉଥିଲି, ତ ସେମାନେ ସେ ପର୍ଯ୍ୟନ୍ତ ବି କୌଣସି ସିମ୍ପଟମ୍ସ ତାଙ୍କର ନଥିଲା। ତ ସେଥିପାଇଁ ସେମାନେ ମତେ କଥା ହେଲେ, ଯେହେତୁ ଆମେ ଗୋଟେ ଟଏଲେଟ ବି ୟୁଜ କରୁ, ପାଖାପାଖି ବସି ଖାଉ, ତ ସେମାନେ ମତେ ଇଏ କହିଲେ ଯେ ଏଠୁ ତମକୁ ମିଲାନରୁ ତ କେବେ ବି ଇନଫେକ୍ସନ ହେଇନି, ଟ୍ରାଭେଲ୍ସ ହିଁ ହେଇଛି, ମାନେ ଆଇଦର ମିଲାନ ଏୟାରପୋର୍ଟ ନହେଲେ ଏୟାରପ୍ଲେନ ନହେଲେ ଦିଲ୍ଲୀ ଏୟାରପୋର୍ଟ, ତ ଏଇଠୁ କୋଉଠି ଇନଫେକ୍ସନ ହେଇଛି।
ଆଚ୍ଛା, ଯେତେବେଳେ ଆପଣ ଜାଣିଲେ, ତାପରେ ଆପଣ ଆସିଲେ, ଦିଲ୍ଲୀରେ ମଧ୍ୟ ପହଞ୍ଚିଲେ, ପହଞ୍ଚିଲା ପରେ ସେଠି ମଧ୍ୟ ଆଇସୋଲେସନ ଥିଲେ, ତାପରେ ଭୁବନେଶ୍ୱର ଆସିଥିଲେ। ଦିଲ୍ଲୀରେ କାହା ସହିତ ମିଳାମିଶା କରିଥିଲେ କି ଆପଣ?
ନା, ମୁଁ କାହା ସାଙ୍ଗେ ମିଳାମିଶା କରିନି, କାରଣ ମୁଁ ମୋ ଟ୍ରାଭେଲିଷ୍ଟର ସବୁ ମନେକର ଯୋଉ ଓଲା ଗାଡିରେ ବି ମୁଁ ୟୁଜ କରିଛି, ତା ନମ୍ବର ବି ମୁଁ ଡକ୍ଟରଙ୍କୁ ସବୁ ଦେଇ ଦେଇଥିଲି। ତ ସେମାନେ ସମସ୍ତଙ୍କୁ ମୋର ପଜିଟିଭ ବାହାରିଲା ପରେ ସମସ୍ତଙ୍କୁ ସେ ଇନଫର୍ମ କରେଇଥିଲେ ଯେ ସେମାନେ ଯାଇକି ନିଜେ ନିଜେ ଚେକଅପ କରେଇ ନେବା ପାଇଁ।
ଇଟାଲୀରେ ଆପଣ କଣ କରୁଥିଲେ, ପଢୁଥିଲେ?
ମୁଁ ମୋର ହାୟର ଷ୍ଟଡିଜ କରୁଥିଲି।
ଆଚ୍ଛା, ସେଠି ଯେତେବେଳେ ଆପଣ ରହୁଥିଲେ, ସେଠି କେତେ ସେଇ ସମୟରେ କେତେ ପଜିଟିଭ ଅଲରେଡି ବାହାରିଥିଲା? ସେମିତି କେମିତି ସିଚୁଏସନ ଥିଲା ସେତେବେଳେ ଇଟାଲୀରେ?
ଫେବୃଆରୀ 22ରେ ତ ତାଙ୍କର ପ୍ରଥମେ କୋଭିଡ-19 ପଜିଟିଭ ଜଣେ ବୃଦ୍ଧ ଲୋକ ଧରା ପଡିଥିଲେ। ତାପରେ ତାଙ୍କର ବି 2-3 ଦିନ ଭିତରେ ତାଙ୍କର ମୃତ୍ୟୁ ହୋଇଥିଲା। ତାପରେ ଆସ୍ତେ ଆସ୍ତେ ସେମାନେ ଲକଡାଉନ କରିନଥିଲେ ଏବଂ ଫେବୃଆରୀ ଲାଷ୍ଟ ଆଡିକି 500 600 ଏମିତି କେସେସ୍ ହେଲା। ମୁଁ ଯେତେବେଳେ ଆସିଲି, ସେତେବେଳକୁ ଅଲରେଡି 2000 ଏବଭ କେସେସ୍ ହେଲାଣି ଏବଂ 100 ଏବଭ ଡେଥ୍ସ ବି ହେଲାଣି। ତ ଟିକେ ମାନେ ତାଙ୍କର ବଢି ବଢି ଚାଲୁଥିଲା, କିନ୍ତୁ ତାଙ୍କର ସବୁଠୁ ବଡ ଭୁଲ ଥିଲା ଯେ ସେମାନେ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ କରିନଥିଲେ। ଆମ ଦେଶରେ ଯେମିତି ସମ୍ପୂର୍ଣ୍ଣ ଲକଡାଉନ ହେଇଯାଇଛି, ସେମାନେ ସମ୍ପୂର୍ଣ୍ଣ ଲକଡାଉନ କରିନଥିଲେ।
ଆପଣ କେବେ ଛାଡିଲେ ଇଟାଲୀ?
ମୁଁ ଫେବୃଆରୀ ମାର୍ଚ୍ଚ 5ରେ ହିଁ ଛାଡିଲି।
ମାର୍ଚ୍ଚ 5ରେ ଛାଡିଲେ। ଦିଲ୍ଲୀରେ କେତେ ଦିନ ଆପଣ ରହିଲେ?
ଦିଲ୍ଲୀରେ ମୁଁ ସେ 3ରୁ 4 ଦିନ ହିଁ ରହିଛି। 11 ତାରିଖ ତ ଫେରିଲି।
କିନ୍ତୁ ଏହାରି ଭିତରେ ଗୋଟେ ବଡ ରୋଗ କରୋନା ପାଇଁ ବର୍ତ୍ତମାନ କୌଣସି ଭ୍ୟାକ୍ସିନ ବା ମେଡିସିନ ବାହାରିନି। ଏହାରି ଭିତରେ ଆପଣ ସୁସ୍ଥ ହେଲେ। ପ୍ରକୃତରେ ଏହାରି ଭିତରେ ଆପଣ ଦେଖନ୍ତୁ, ରାଜ୍ୟରେ ପଜିଟିଭ ସଂଖ୍ୟା ମଧ୍ୟ 56 ପହଞ୍ଚିଲାଣି। ଯୋଉମାନେ ଭୟଭୀତ ହୋଇଛନ୍ତି କରୋନାକୁ ନେଇ, ସେମାନଙ୍କୁ କଣ ଆପଣ ମେସେଜ ଦେବେ?
ପ୍ରଥମେ ତ ମୁଁ କହିବି, ଭୟଭୀତ ହବାର କିଛି ନାହିଁ, କାରଣ ଭୟ ହିଁ ସେ ରୋଗକୁ ଆପଣ ମାନେ ଆପଣଙ୍କୁ ବେଶୀ ରୋଗିଣା କରିବ। କାରଣ ଯେତେ ଆପଣ ଭୟ ନିଜ ମନରେ ରଖିବେ, ଆପଣଙ୍କ ଷ୍ଟ୍ରେସ୍ ପଡିବ ଏବଂ ଇମ୍ୟୁନ ସିଷ୍ଟମ କମିବ। ତ ନିଶ୍ଚିତ ଭାବେ କହିବି, ଯିଏ ଯୋଉମାନେ ବି ଡର ରଖୁଛନ୍ତି, ତାଙ୍କ ଡରରୁ ନିବୃତ୍ତ ରୁହନ୍ତୁ। ଉଲ୍ଟି ଆପଣ ସକାରାତ୍ମକ ଚିନ୍ତାଧାରା ରଖନ୍ତୁ, ଡକ୍ଟରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଜ ମନୋବଳ ସୁଦୃଢ ରଖନ୍ତୁ। ନିଶ୍ଚିନ୍ତ ଭାବେ ଆପଣ ଏଇ ରୋଗରୁ ମୁକ୍ତ ହେବେ। କାରଣ ମୁଁ ବି ବହୁତ ନ୍ୟୁଜ ପଢିଲାଣି, ବୃଦ୍ଧ ଲୋକମାନେ ବି 93 ଏଜ, 88 ଏଜ ର କପଲ୍ସ କେରଳରେ, ସିଏ ବି ମନେକର ସେମିତି ପଜିଟିଭ ମାଇଣ୍ଡ ଆଉ ସୁସ୍ଥ ଖାଦ୍ୟ ଖାଇକି, ମେଡିସିନ ଟାଇମରେ ଖାଇକି ସେମାନେ ବି ସୁସ୍ଥ ହେଇପାରିଲେ। ତ ମୁଁ କେବେ ବି କହିବିନି ନା ବୃଦ୍ଧ ଲୋକ ନା ୟଙ୍ଗ ଜେନେରେସନ, କେହି ଟେନସନ ନ ନେଇକି ଆପଣ ନିଶ୍ଚିନ୍ତ ଭାବରେ ଏସବୁ ଜିନିଷ ପାଳନ କଲେ ଆପଣ ଶୀଘ୍ର ସୁସ୍ଥ ଲାଭ କରିବେ। କାରଣ ମୁଁ ବି ସେଇଆ ହିଁ କରିଛି।
ଓକେ, ଆଉ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, ସେତେବେଳେ ଆପଣଙ୍କ ଶରୀରରେ କଣ ଥିଲା, ଏବେ କେମିତି ଫିଲ୍ ହଉଛି ଆପଣଙ୍କର?
ନିଶ୍ଚିନ୍ତ ଭାବେ ମୁଁ ତ ଯୋଉ ମେଡିସିନ ଖାଇବାର 2ରୁ 3 ଦିନ ପରେ ନର୍ମାଲ ହିଁ ହେଇଯାଇଥିଲି। ତ ମତେ ବେଶୀ କିଛି ସଫର କରିବାକୁ ପଡିନି। ତ ଏବେ ଦେହ ପୁରା ନର୍ମାଲ। ଏବେ ମୁଁ ଘରେ ନର୍ମାଲ ଡାଏଟ ନଉଛି, କିନ୍ତୁ ଭେଜ ହିଁ ନଉଛି, ମୁଁ ନନ ଭେଜ ଖାଇନି। ଭେଜ ହିଁ ଖାଉଛି ଆଉ ପ୍ରଚୁର ପରିମାଣରେ ପାଣି ପିଉଛି, ରେଷ୍ଟ ନଉଛି। ଆଜ ୟୁଜୁଆଲ ଲାଇଫ। ମୁଁ ବହୁତ ଏଇଠି ମାନେ ଘର ମୋର କ୍ଲିନିଂ ବି କରୁଛି, ଯେହେତୁ ଘର କାମ ଯୋଉମାନେ କରିବାକୁ ଆସନ୍ତି ଆସୁନାହାନ୍ତି। କେତେବେଳେ ଯେମିତି କୁକିଂ ବି କରିଦଉଛି ନିଜ ପାଇଁ। ତ ପୁରା ନର୍ମାଲ ଲାଇଫ ଏବେ।
ଆପଣ ଏବେ ଆଇସୋଲେସନରେ ଅଛନ୍ତି ନା ଘର ଲୋକଙ୍କ ସହିତ ମିଳାମିଶା କରୁଛନ୍ତି?
ନାଇଁ, ଏବେ ମୁଁ ନିଜକୁ ଆଇସୋଲେଟ କରିକି ରଖିଛି। ହଁ, ଏବେ ମିଶିନି, ଏବେ ଆଇସୋଲେଟ କରିକି ରଖିଛି। କିନ୍ତୁ ଡକ୍ଟର ସେମିତି କିଛି କହିନଥିଲେ ଆଇସୋଲେଟ ହେଇକି ରହିବା ପାଇଁ।
ଡକ୍ଟର କହିଛନ୍ତି କିଛି ଦିନ ଆଇସୋଲେଟ ହେଇକି ରହିବା ପାଇଁ, ସେମିତି କିଛି କହିଛନ୍ତି?
ନା, କିଛି ବି କହିନଥିଲେ। କାରଣ ସେମାନେ ସମ୍ପୂର୍ଣ୍ଣ ତିନି ଥର ଯେହେତୁ ନେଗେଟିଭ ବାହାରିଥିଲା ମୋର, ତ ସେ ମତେ ସେମିତି କିଛି କହିନଥିଲେ ଯେ ତମେ ଆଇସୋଲେଟ ହେଇକି ରହିବ। ବରଂ ମତେ କହିଥିଲେ ତମେ ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ କରିବ, ପ୍ରଚୁର ପାଣି ପିଇବ ଏବଂ ରେଷ୍ଟ ନବ।
ଆଚ୍ଛା, ଏବେ ବି ସ୍ୱାସ୍ଥ୍ୟ ବିଭାଗ ଆପଣଙ୍କ ସହିତ କଥାବାର୍ତ୍ତା ଅଛନ୍ତି, ଯୋଗାଯୋଗରେ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗ?
ଆଜ୍ଞା, ମତେ ମାନେ ଏଇ 2-3 ଦିନ ପୂର୍ବରୁ ହିଁ ଜଣେ ଡକ୍ଟର ଗୁରୁଦତ୍ତ ସାର୍ ବୋଲି କ୍ୟାପିଟାଲ ହସ୍ପିଟାଲର, ତାଙ୍କ ସହିତ ମୁଁ ଫୋନ ଯୋଗେ କଥା ହେଇଥିଲି। ମୁଁ ଏବେ ଭିଟାମିନ ସପ୍ଲିମେଣ୍ଟ ଖାଉଛି, ଗୋଟେ ପ୍ରୋବାୟୋଟିକ୍ସ କଣ୍ଟିନ୍ୟୁ କରୁଛି, ତ ସେଇଟା ସରିଯାଇଥିଲା। ତାଙ୍କଠୁ ମୁଁ ଏଗୁଡାକ ସବୁ ପଚାରୁଥିଲି ଯେ କଣ୍ଟିନ୍ୟୁ କରିବି କି ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଆଲୋଚନା ଅଧିକ କଲେ ଏବଂ ଆଶା କରିବା ଆପଣ ମଧ୍ୟ ପୂର୍ବ ଅବସ୍ଥାକୁ ଫେରନ୍ତୁ ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହୁଅନ୍ତୁ।
ଧନ୍ୟବାଦ।